Hi, welcome to my channel SN Designer in Odia. ଆସନ୍ତୁ ଆଜି ଆମେ ଡବଲ୍ କଟରି ବ୍ଲାଉଜ୍ କରିବା କିଛି ଅଲଗା ମେଥଡ଼ରେ। ଯେଉଁଟା ଆମେ କଟିଂ କରୁଥିଲେ ଗୋଟେ ପ୍ରୋସେସ୍ରେ ସବୁ ବ୍ଲାଉଜ୍ କଟିଂ କରିଛେ, କିନ୍ତୁ ଏବେ କିଛି କଟରି ବ୍ଲାଉଜ୍ରେ ନୂଆ ପ୍ରୋସେସ୍ରେ କଟିଂ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଆମ ବ୍ଲାଉଜ୍ର ଲେନ୍ଥ ମାନେ ବ୍ଲାଉଜ୍ର ଲମ୍ବା ଅଛି ଆମର 13.5, ମାନେ ରେଡ଼ି ହେଲା ପରେ, ତିଆରି ହେଲା ପରେ ଆମର ଏତିକି ରହିବ, 13.5 ରହିବ। ଆଉ ଚେଷ୍ଟ ଅଛି ଆମର 34, 34 ଅଛି ଆମର ଚେଷ୍ଟ। ୱେଷ୍ଟ ଅଛି ଆମର 30। ତ ଏଇ ହିସାବରେ ଆମେ ଆଜି କଟିଂ କରିବା। ଏଇଟା ମୁଁ ପେପରରେ କଟିଂ କରୁଛି, ଯେଉଁଟାକି ମୋର ଏଇଟା ଦୁଇ ଫୋଲ୍ଡ ହେଇକି ଅଛି। ଏକାଥରେ ମୁଁ ଫ୍ରଣ୍ଟ ଆଉ ବ୍ୟାକ୍ ଏକାଥରେ ବାହାର କରିବି। ତ ଏବେ ମୁଁ ନେବି ବ୍ଲାଉଜ୍ର ଲେନ୍ଥ। ବ୍ଲାଉଜ୍ର ଲେନ୍ଥ ଯେତିକି ଥିବ ସେଥିରେ ମୁଁ ପ୍ଲସ୍ 1 ଇଞ୍ଚ କରିବି। ତ ବ୍ଲାଉଜ୍ର ଲେନ୍ଥ ଅଛି ମୋର 13.5, ସେଥିରେ ମୁଁ 1 ଇଞ୍ଚ ଆଡ଼୍ କରିବି, ମାନେ ମୋର ହେଲା 14.5। ଯେଉଁଠି 14.5 ହେଲା ସେଟାକୁ ଆମେ ସିଧାରେ ଗାର ଟାଣିଦେବା। ଏବେ ଆମେ ନେବା ଆମର କାନ୍ଧର ମାପ। ଡିପ୍ ନେକ୍ କରିବି ଏଇଟା ମୁଁ। ତ ଡିପ୍ ନେକ୍ କରିବା ପାଇଁ କାନ୍ଧଟା ମୁଁ ଏଠି 34 ସାଇଜ୍ରେ 5 ଇଞ୍ଚ ରଖିବି। ଯଦି ଡିପ୍ ନେକ୍ ନ କରିଥାନ୍ତି ତାହେଲେ ମୁଁ ଏଠି 5.5 ଇଞ୍ଚ ରଖିଥାନ୍ତି। ଯେହେତୁ ଡିପ୍ ନେକ୍ କରୁଛି ତ ସେଥିପାଇଁ ମୁଁ ଏଠି 5 ଇଞ୍ଚ ରଖିବି। 5 ଇଞ୍ଚ ରଖିଲି। ଯେଉଁଟା ଆମର ଆର୍ମହୋଲ୍ ବା କାଖ ପାଇଁ ମେଜରମେଣ୍ଟ କେମିତି ନିଆ ହୁଏ ସେ ପାଇଁ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତ ଥରେ ଭିଡ଼ିଓ ଦେଖିନିଅନ୍ତୁ, ଆର୍ମହୋଲ୍ର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆର୍ମହୋଲ୍ ଏବେ ମୁଁ ନେବି 5.5 ଇଞ୍ଚରେ। ଏଇଠୁ ବି ଯେମିତି 5 ଇଞ୍ଚରେ ଏଇଠୁ ଏତିକି ମାପ ଦେଇଥିଲି, ଏଇଠୁ ବି ଦେଖିଦେବି ଆମର 5 ଇଞ୍ଚ ଅଛି ନା ନାହିଁ। 5 ଇଞ୍ଚ ଅଛି। ତ ଏବେ ଏଇଟାକୁ ସିଧାରେ ଜଏଣ୍ଟ କରିଦେବା। ଏବେ ଆମେ ଦୁଇଟା ଆର୍ମହୋଲ୍ ପାଇଁ ମାପ ଦେବା, ଯେଉଁଟାକି ଆମେ କ'ଣ କରୁଥିଲେ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦୁଇଟାକୁ ବାହାର କରୁଛେ। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ କ'ଣ କରୁ, 1 ଇଞ୍ଚରେ ଦାଗ ଦେଉ। ଏଇଠୁ 1 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେବା। ତାପରେ 1.5 ଇଞ୍ଚ ବ୍ୟାକ୍ ସାଇଡ଼୍ ପାଇଁ ଦେଉ, ତ 1.5 ଇଞ୍ଚରେ ଗୋଟେ ଦାଗ ଦେବା, କାହିଁକିନା ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ଦୁଇଟାକ ଏକା ସାଙ୍ଗରେ ବାହାରିବ। ତାପରେ ଏବେ ଆମେ ଛାତିର ମାର୍କିଂ କରିବା। ଛାତି ଅଛି 34, ତ 34କୁ ଆମେ 4 ଭାଗ କଲେ ଆମର ହେଉଛି 8.5 ଇଞ୍ଚ। 8.5 ଇଞ୍ଚ ଦାଗ ଦେବା। ତାପରେ ଏକ୍ସଟ୍ରା ଲୁଜିଂ ପାଇଁ ଆମେ 1.5 ଇଞ୍ଚ 2 ଇଞ୍ଚ ଯେମିତି ନେଇପାରିବା। ତ ମୁଁ ଏଠି 2 ଇଞ୍ଚ ଲୁଜିଂ ଦେଉଛି। ଲୁଜିଂ ଦେଲା ପରେ ଏବେ ଆମେ ଆର୍ମହୋଲ୍ର ସେପ୍ ଗୁଡ଼ାକ ଦେଇଦେବା। ବେକ୍ ଆର୍ମହୋଲ୍ର ଯେଉଁଟା ଦାଗ ଦେଇଥିଲେ 1.5 ଇଞ୍ଚରେ, ତାକୁ ଆମେ ଏବେ ଆଗ ଫାଷ୍ଟ ସେପ୍ ଦେବା। ତ ଆର୍ମହୋଲ୍ ଆମେ 5.5 ଇଞ୍ଚରେ ନେଇଥିଲେ ଏଇଠୁ ଏତିକି, ତ ତାର ଆମେ ମିଡ଼ିଲ୍ ବାହାର କରିବା। ଯେଉଁଠି ମିଡ଼ିଲ୍ ହେଲା ତାକୁ ଆମେ ୟା ସହିତ ଜଏଣ୍ଟ କରିବା। ୟାଠୁ କିଛି ଦୂରରେ ଆମେ ୟାକୁ ଜଏଣ୍ଟ କରିକି ତଳକୁ ଡାଉନ୍ କରିବା। ଯେମିତିକି ଦେଖନ୍ତୁ, ତଳୁ କେମିତି ହାଫ୍ ଇଞ୍ଚ ରଖିକି ଆମେ ଡାଉନ୍ କରିବା। ଏମିତି କଲେ କ'ଣ ହେବ ନା କାଖ ତଳେ ଆମର କପଡ଼ା ଜମିକି ରହିବନି। ତ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ଏବେ ପୁଣି ସେପ୍ ଦେବା। ତ ଏପଟକୁ ପାଖାପାଖି ହାଫ୍ ଇଞ୍ଚ ବାହାର କରିକି, ହାଫ୍ ଇଞ୍ଚରୁ ଟିକେ କମ୍ ହେଲେ ମଧ୍ୟ ଚଳିବ, ଏମିତି ବାହାର କରିକି ୟା ସହିତ ଜଏଣ୍ଟ କରିକି ଆମେ ଏଥିରେ ସେପ୍ ଦେଇଦେବା। ଆର୍ମହୋଲ୍ ସେପ୍ ଦେଇ ସାରିଲା ପରେ ବେକ ପାଇଁ ଆମେ ମାପ ଦେବା। ଏଠି 34 ସାଇଜ୍ରେ ଡିପ୍ ନେକ୍ କରୁଛି, କାନ୍ଧ ଗଳିବାର ବହୁତ ସମ୍ଭାବନା ରହିବ, ତ ସେଇଥିପାଇଁ ଏଇ ଜାଗାରେ ମୁଁ କମ୍ ଦେବି। ଏଇ ଜାଗାରେ ମୁଁ ବେକଟା 1.5 ଇଞ୍ଚରେ ଗୋଟେ ଦାଗ ଦେଲି। 1.5 ଇଞ୍ଚରେ ଦେଲା ପରେ ଆମେ ଫ୍ରଣ୍ଟ ନେକ୍ର ଡିପ୍ଟା ଯେତେ ଥିବ, ବ୍ଲାଉଜ୍ର ଯେଉଁ ଫ୍ରଣ୍ଟ ନେକ୍ର ଡିପ୍ଟା ଆମେ କେମିତି ମାପିବା ନା ବ୍ଲାଉଜ୍ରୁ ବି ଏମିତି ରଖିକି ସିଧାରେ, ମୁଁ ଏମିତି କେତେବେଳେ କ୍ରସ୍ରେ ମାପେନି, ତ ଏମିତି ସିଧାରେ ରଖିକି ଦେଖିବା କେତେ ହେଉଛି, ସେଇଟା ହେଉଛି ଆମର ଫ୍ରଣ୍ଟ ନେକ୍ର ଡିପ୍। ନହେଲେ ଆପଣ ଯଦି ଡାଇରେକ୍ଟ ବଡ଼ିରୁ ମେଜରମେଣ୍ଟ ନେଉଛନ୍ତି ତାହେଲେ ବି ଠିକ୍ ହେବ। ଯାହାର ଯେତିକି ଫ୍ରଣ୍ଟ ପଟେ ଡିପ୍ ଥିବ ସେଥିରେ ଆମେ ପ୍ଲସ୍ ହାଫ୍ ଇଞ୍ଚ କରିବା। ପ୍ଲସ୍ ହାଫ୍ ଇଞ୍ଚଟା ଆମେ କ'ଣ ପାଇଁ କଲେ ନା ଆମର ଯେତେବେଳେ ଉପର ଆଡ଼େ ସୋଲ୍ଡରଟା ସିଲେଇ ଯିବ ସେଇଥିପାଇଁ ଆମେ ହାଫ୍ ଇଞ୍ଚ ଆଡ଼୍ କରିଲେ। ମୋର ଅଛି 5.5 ଇଞ୍ଚ, ତ ମୁଁ ଏଇ ଜାଗାରେ ନେବି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇ ଜାଗାରେ 1.5 ଇଞ୍ଚ ଦେଇଥିଲି, କିନ୍ତୁ ଏଇ ଜାଗାରେ ବ୍ରଡ୍ କରିବା ପାଇଁ 2.2 ଇଞ୍ଚରେ ଗୋଟେ ଦାଗ ଦେଲି। ଏଇଟାକୁ ଏବେ ଆମେ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ଏଇଟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା। ଏଇ ଯେଉଁ ଅଣ୍ଟାର ମାପଟା ଏବେ ମୁଁ କୌଣସି ଦେଉନି। ଯେଉଁଟା ଆମ ଛାତିରେ ଲୁଜିଂ ଦେଇକି 2 ଇଞ୍ଚ ହେଇଥିଲା, ସେଇଟା ମୁଁ ସିଧାରେ ବି ଜଏଣ୍ଟ କରିଦେଉଛି। ଯେତେବେଳେ କପଡ଼ାରେ କଟିଂ କରିକି ମାନେ ଫିଟିଂ ମାରିବି, ସେତେବେଳକୁ ଏକ୍ସଟ୍ରା ହେଲେ କାଟିଦେବି ମୁଁ, କିନ୍ତୁ ଏବେ ମୁଁ କୌଣସି ଏଥିରେ ମାର୍କିଂ କରି କାଟେନି। ଏବେ ଯେଉଁ ଆମେ ଫିଟିଂ ମାର୍କିଂଟା ଦେଇଥିଲେ, ସେଟାକୁ ବି ଆମେ ସିଧାରେ ଗୋଟେ ଆଉ ଗାର ଟାଣିଦେବା। ଏବେ ଆମେ କ'ଣ କରିବା ନା ଭି ପଟିର ମାପଟା ନେବା। ଭି ପଟିର ମାପଟା ଦେବା ପାଇଁ ଆମେ କ'ଣ କରିବା, ତଳ ପଟୁ 3 ଇଞ୍ଚରେ ଗୋଟେ ଆମେ ଦାଗ ଦେବା। ଯେଉଁପଟେ ଆମ ବଟମ୍ ପଟି ହୁକ ପଟି ଯେଉଁପଟେ ହେଉଛି, ସେଇପଟେ ଆମେ ଏପଟେ ରଖିକି 3 ଇଞ୍ଚରେ ଗୋଟେ ଆଗ ଦାଗ ଦେବା। ଏଇଟା ଆମର 3 ଇଞ୍ଚ ହେଲା। ଏପଟେ ସେମ୍, ଏପଟେ ଯେମିତି 3 ଇଞ୍ଚ ଦେଲେ, ସେମ୍ ଏପଟେ ବି ଆମେ 3 ଇଞ୍ଚରେ ଗୋଟେ ଦାଗ ଦେବା। ଏଇ ଦୁଇଟାକୁ ଆମେ ସିଧାରେ ଆଗ ଜଏଣ୍ଟ କରିଦେବା ଗାର ଟାଣିକି। ସିଧାରେ ଗାର ଟାଣି ସାରିଲା ପରେ ଆମେ ଏଇ ଯେଉଁ ବଟମ୍ ପଟି ଆଡ଼େ ହାଫ୍ ଇଞ୍ଚ ଉପରକୁ ଉଠେଇବା, ହାଫ୍ ଇଞ୍ଚ ଉପରେ ଗୋଟେ ଦାଗ ଦେବା। ଏଇ ହାଫ୍ ଇଞ୍ଚଟାକୁ ଆମେ ଏଇଥିରେ ମିଶାଇ ଦେବା। ଏବେ ଏମିତି ମିଶାଇ ଦେଲେ ବି ହେବ, ନହେଲେ ଯଦି ଚାହିଁବେ ସ୍କେଲରେ ବି ଆମେ ଏମିତି ତେରଛା ଗାର ଟାଣିକି ଏଟାକୁ ମିଶାଇ ଦେଇପାରିବା। ଜଏନ୍ କରିଦେଲେ। ଜଏନ୍ କରିସାରିଲା ପରେ ଦେଖିବା କଟୋରୀର ମାପ କେମିତି ବାହାର କରିବା। ଏଇ କଟୋରୀର ମାପଟା ଦେବା ପାଇଁ ହୁଏତ ଆମେ ପୁରୁଣା ବ୍ଲାଉଜର ମାପ ନେଇ କରିପାରିବା, ନହେଲେ ଆମେ ଡାଇରେକ୍ଟ ଏଇଥିରେ ବି ବାହାର କରିପାରିବା। ଯଦି ଆମେ ପୁରୁଣା ବ୍ଲାଉଜର ମାପ ନେବା, ତ କଟୋରୀର ଏଇଠୁ ବଟମ୍ ଘର ପର୍ଯ୍ୟନ୍ତ ଦେଖିବା କେତେ ଅଛି, ଯେତିକି ଥିବ ଆମେ ସେତିକି ନେଇପାରିବା। ନଚେତ୍ ଯଦି ଆମେ ଡାଇରେକ୍ଟ ଏଇଥିରେ ବାହାର କରୁଛେ, ଏଇଠୁ ଏଇ ଉପରୁ ନୁହଁ, ଏଇ ଉପର ଗାର ଦେଇଥିଲା ସେଇଠୁ ନୁହଁ, ଏଇଠୁ ରଖିକି ଆମେ ଯେତିକି ହେଲା ତାକୁ ଆମେ 3 ଭାଗ କରିବା। ଏଇଟାକୁ ମୁଁ ଏବେ 3 ଭାଗ କରିବି। ମୋର ଏଇଠି ଗୋଟେ ଭାଗରେ ରହିଲା 2.7, ମାନେ ଏଇଠୁ ଏତିକି ମୁଁ ଏବେ ପାଇଗଲି 2.7। ତ 2.7 ଯେଉଁଠି ହେଲା ସେଇଠି ଗୋଟେ ଆମେ ଦାଗ ଦେବା। ଦେଲା ପରେ ଆମେ ଦେଖିବା ଏଇଠୁ ଏତିକି ଆମର 5.5 ଇଞ୍ଚ ରହିବା ଦରକାର। ତ ଆମର ପୁରା ପରଫେକ୍ଟ 5.5 ଇଞ୍ଚରେ ହିଁ ଅଛି। ହେଇଗଲା। ଏଇ ଗାରଟାକୁ ଏବେ ଆମେ ସିଧାରେ ଗାର ଟାଣିଦେବା। ଏବେ ଆମେ ଏଇ ବେକରୁ ଏପଟକୁ ଆମେ ଉପରକୁ 1 ଇଞ୍ଚ ହଉ ବା 1 ଇଞ୍ଚରୁ କମ୍ ଟିକେ ହେଉ ହେଲେ ମଧ୍ୟ ଦାଗ ଦେଲେ ଚଳିବ। ତ ମୁଁ 1 ଇଞ୍ଚରୁ 2 ସୁତ କମ୍ରେ ଗୋଟେ ଦାଗ ଦେଲି। ଏଇ ଗାରଟାକୁ ବି ଆମେ ସିଧା କରିଦେବା। ଏଇଠୁ ମୁଁ ଏବେ 2.2 ଇଞ୍ଚରେ ଗୋଟେ ଦାଗ ଦେଲି। 2 ଇଞ୍ଚ ପରେ ଆଉ ଯେଉଁ ଦୁଇଟା ଗାର ମୁଁ ସେଇଠି ଗୋଟେ ଦାଗ ଦେଲି। ଦାଗ ଦେଲା ପରେ ଆମେ ଯେଉଁ 1 ଇଞ୍ଚରେ ଏପଟେ ଦାଗ ଦେଇଥିଲେ, ଏଇଟା, ଏଇଟା ଆଉ ଏଇଥିରେ ଆମର ଆସିକି ମିଶିବ। ଏମିତି ହାଲକା ହାତରେ ଆଗ ରାଉଣ୍ଡ ଦେଇଦେବା। ଏବେ ଆମେ ଏଟାକୁ ରାଉଣ୍ଡ ସେପ୍ ଏମିତି ଦେଇଦେଲେ। ରାଉଣ୍ଡ ସେପ୍ ଦେଲା ପରେ ଏବେ ଆମେ ଦେଖିବା ଏଇଠୁ ଏତିକି ପର୍ଯ୍ୟନ୍ତ ଆମର କେତେ ଅଛି ମାପିବା। ମେଜର ଟ୍ୟାପ୍କୁ ଏମିତି ଉପରେ ଏଠି ରଖିବା। ଏଇ ଗୋଲର ସାଇଡ଼୍ ସାଇଡ଼୍ରେ ଏମିତି ରାଉଣ୍ଡ କରି କରିକି ଆମେ ମାପିବା ଆମ ଟୋଟାଲଟା କେତେ ଅଛି। ଆମର ଏତିକି ପର୍ଯ୍ୟନ୍ତ ସମାନ 8.5 ଇଞ୍ଚ ଅଛି। ତ 8.5 ଇଞ୍ଚ ଯେଉଁ ଅଛି ସେଇଟାକୁ ଆମେ ଏବେ 3 ଭାଗ କରିବା। 8.5 ଇଞ୍ଚକୁ ଆମେ 3 ଭାଗ କରିବା। ଏମିତି 8.5 ଇଞ୍ଚ ଅଛି, ମେଜର ଟ୍ୟାପ୍କୁ ଫୋଲ୍ଡ କରିକି ଆମେ 3 ଭାଗ କରିବା, ମାନେ ମେଜର ଟ୍ୟାପ୍କୁ ଆମେ 3 ଫୋଲ୍ଡ କରିବା। ମେଜର ଟ୍ୟାପ୍ରେ ଏମିତି କରିଦେଇପାରନ୍ତି, ନହେଲେ ମୋବାଇଲରେ ବି ଅତି ସହଜରେ ବାହାରିଯିବ। ଯଦି ଚାହିଁବେ ମୋବାଇଲରେ ବି ଡାଇରେକ୍ଟ ବାହାର କରିପାରିବେ। ମୋବାଇଲ ହେଉ କାଲକୁଲେଟର ହେଉ, ଯେଉଁଥିରେ ଚାହିଁବେ ବାହାର କରିପାରିବେ। ତ ଏମିତି 3 ଫୋଲ୍ଡ କରିକି ଦେଖିବି ମୋର କେତେ ବାହାରିଲା। ମୋର ଏଠି ବାହାରିଲା 2.7 ଇଞ୍ଚ, ମାନେ 2.7 ଇଞ୍ଚ ଗୋଟେ ନେଲି ମୁଁ 3 ଭାଗରେ। ମୁଁ ଯେତେବେଳେ 8.5 ଇଞ୍ଚକୁ 3 ଫୋଲ୍ଡ କଲି, ତ ଗୋଟେ ଭାଗରେ ମୋର ରହିଲା 2.7 ଇଞ୍ଚ। ମାନେ ମୋତେ 2.7 ଇଞ୍ଚ ଯେଉଁଟା ଏଇପଟେ ରଖିକି ମୁଁ 2.7 ଇଞ୍ଚରେ ଗୋଟେ ଦାଗ ଦେବି। 2.7 ଇଞ୍ଚ ମୋର ଏଇଠି ହେଲା, ତ ଏଇ ଜାଗାରେ ମୁଁ ଗୋଟେ ଦାଗ ଦେବି। ସେମ୍ ଏପଟେ ବି 2.7 ଇଞ୍ଚରେ ଗୋଟେ ଦାଗ ଦେବି, କିନ୍ତୁ ଏଇ ଉପରେ ଦାଗ ଯେଉଁ ଦେଇଥିଲେ ସେଇଠି ନ ରଖି, କିନ୍ତୁ ଏଇଠି ଯେଉଁ ତଳେ ଆମେ ଫାଷ୍ଟ କି ମାର୍କିଂ କରିଥିଲେ ସେଇଠୁ ହିଁ ଆମେ ଦେବା କେତେ ନା 2.7 ଇଞ୍ଚ। 2.7 ଇଞ୍ଚରେ ସେ ରଖିକି ଉପରେ ଗୋଟେ ଏମିତି ଦାଗ ଦେବା। ଦାଗ ଦେଲା ପରେ ଆମେ ୟାର ମିଡ଼ିଲ୍ ବାହାର କରିବା, ଯେଉଁଟା ଆମେ ଦେଇଥିଲେ 5.5 ଇଞ୍ଚ। ଏଇଠୁ ଏତିକି 5.5 ଇଞ୍ଚ ଦେଇଥିଲେ ନା, ତ ଏଇ 5.5 ଇଞ୍ଚର ଆମେ ଏବେ ମିଡ଼ିଲ୍ ବାହାର କରିବା। ମଝି ଯେଉଁଠି ହେଲା ସେଇଠି ଗୋଟେ ଦାଗ ଦେଇଦେବା। ତ ଆମେ ଏବେ ଏଇଠି ଦେଇଥିଲେ କେତେ ନା 2.7, କିନ୍ତୁ ଆମେ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ବାହାର କଲେ ଏଇ ଜାଗାରେ ଆମେ କ'ଣ କରିବା, 2.7 ନ ଦେଇକି ଆମେ ହାଫ୍ ଇଞ୍ଚ କମ୍ କରିଦେବା, ମାନେ ଆମର ହେବ 2.2 ଇଞ୍ଚ। ଉପରକୁ 2.2ରେ ଗୋଟେ ଦାଗ ଦେବା। ଏଇଟା ହେଲା ଆମର 2.2 ଇଞ୍ଚ। ତ ଏବେ ଆମେ କ'ଣ କରିବା ନା ଏଇଟା ଆଉ ଏଇଟା ଆଉ ଏଇଟା ସ୍କେଲ୍ରେ ସିଧାରେ ଗାର ନ ଟାଣିକି ଏଇଟା ରାଉଣ୍ଡ ଟାଇପ୍ର ଗୋଟେ ସେପ୍ ହେବ, ଏଇଟାକୁ ଆମେ ରାଉଣ୍ଡ ଟାଇପ୍ର ଗୋଟେ ସେପ୍ ଦେଇଦେବା। ଏବେ ଆମେ ଜାଣିଗଲେ ଏଇଥିରେ ଆମର ପାର୍ଟ 1 କଟୋରୀ ବାହାରିବ, ଏଇଥିରେ ପାର୍ଟ 2 ଆମର କଟୋରୀ ବାହାରିବ, ଯେଉଁଟାକି ଆମେ ଦୁଇ ପିସ୍ରେ ବାହାରିବ କଟୋରୀଟା। ଯଦି ଏଥିରେ କିଛି ନ ବୁଝିପାରିଲେ ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଆମେ ବି ଦେଖିବା ବ୍ଲାଉଜ୍ର ଲମ୍ବାଟା। ବ୍ଲାଉଜ୍ର ଲମ୍ବା ଆମର ଥିଲା କେତେ ନା 13.5 ଇଞ୍ଚ। 13.5 ଇଞ୍ଚରେ ଆମେ କେତେ ମିଶାଇଲେ ନା 1 ଇଞ୍ଚ ମିଶାଇଲେ। 1 ଇଞ୍ଚ ଆମେ କେତେବେଳେ ମିଶାଇ? ଯେତେବେଳେ ବ୍ୟାକ୍ ସାଇଡ଼୍ରେ ହିଁ କେବଳ ଆମେ 1 ଇଞ୍ଚ ମିଶାଇ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମକୁ 1.5 ଇଞ୍ଚ ଦରକାର ହେଇଥାଏ। କିନ୍ତୁ ବ୍ୟାକ୍ ଆଉ ଫ୍ରଣ୍ଟ ଦୁଇଟାକୁ ଏକା ସାଙ୍ଗରେ ବାହାରୁଛି, ତ ସେଇଥିପାଇଁ ଆମେ ବ୍ୟାକ୍ ସାଇଡ଼୍ ହିସାବରେ ହିଁ ନେଇଛେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମକୁ ହାଫ୍ ଇଞ୍ଚ ଆଡ଼୍ କରିବାକୁ ପଡ଼ିବ। ଆଗକୁ ଦେଖନ୍ତୁ, ବୁଝିପାରିବେ। ଲମ୍ବା ଯେତିକି ଥିଲା ପ୍ଲସ୍ 1 ଇଞ୍ଚ କରିକି ନେଲି। ଆମର କାନ୍ଧଟା ମୁଁ ନେଇଥିଲି କେତେ ନା 5 ଇଞ୍ଚ। ଏଇଟା ହେଲା ଆମର କାନ୍ଧ 5 ଇଞ୍ଚ। ତ ଆର୍ମ ହୋଲ୍ ଯେଉଁଟା ମୁଁ ନେଇଥିଲି ସେଟା ନେଇଥିଲି ଆମର 5.5 ଇଞ୍ଚ। ବେକ ଗଲେଇ ଯେଉଁଟା ଆମର ସେଇଟା ମୁଁ ନେଇଥିଲି 1.5 ଇଞ୍ଚ, 1.5 ଇଞ୍ଚ। ତାପରେ ବେକର ଡିପ୍ଟା ଯେତିକି ଥିଲା, ବେକର ଡିପ୍ ଥିଲା ମୋର 5.5, ତ ସେଥିରେ ମୁଁ ପ୍ଲସ୍ ହାଫ୍ ଇଞ୍ଚ କରିଥିଲି, ମାନେ ମୋ ଟୋଟାଲଟା ଏଇଠୁ ନେଇଛି 6 ଇଞ୍ଚ ନେଇଛି। ଏଇଟା ମୁଁ ନେଇଛି 2.2 ଇଞ୍ଚ। ତାପରେ ଆମେ ଆସିଲା ଏଇଠୁ ଏତିକି ଛାତିର ମେଜରମେଣ୍ଟଟା। ଛାତିର 4 ଭାଗରୁ ଭାଗେ ଯେତିକି ହେଲା ଏତିକି ପର୍ଯ୍ୟନ୍ତ ଆମର ହେଲା 8.5 ଇଞ୍ଚ, 8.5 ଇଞ୍ଚ। ଏଇଟା ଲୁଜିଂ ନେଇଥିଲେ ଆମେ 2 ଇଞ୍ଚ। ଭି ପଟି ପାଇଁ ତଳୁ ଉପରକୁ ଆମେ 3 ଇଞ୍ଚରେ ଦାଗ ଦେଇଥିଲେ। ଏଇଠୁ ଏତିକି ଆମେ 3 ଇଞ୍ଚ ନେଇଥିଲେ, ସେମ୍ ଏଇଠୁ ଏତିକି ବି ଆମେ 3 ଇଞ୍ଚ ନେଇଥିଲେ। ଏଇଟା 3 ଇଞ୍ଚ, ସେମ୍ ଏପଟେ ବି 3 ଇଞ୍ଚ। ତାପରେ ଉପରକୁ ଆମେ ହାଫ୍ ଇଞ୍ଚ ଉପରକୁ ଦାଗ ଦେଇଥିଲେ। ଏଇଟା ଆମର ହେଲା ହାଫ୍ ଇଞ୍ଚ ଉପରକୁ ଦାଗ ଦେଇଥିଲେ, ଏଇଠୁ ଏତିକି ହାଫ୍ ଇଞ୍ଚ। କଟୋରୀ ମାପ ଆମେ ଦେଇଥିଲେ 5.5, 5.5 ଇଞ୍ଚରେ ଆମେ ଦାଗ ଦେଇଥିଲେ ଏଇଠୁ ଏତିକି। 5.5 ଇଞ୍ଚ ଦେଲା ପରେ ଆମେ ସିଧାରେ ଗାର ଟାଣିଦେଲେ। ଗାର ଟାଣି ସାରିଲା ପରେ ଏଇଠୁ ଏତିକି 1 ଇଞ୍ଚ ନେଲେ ବି ଚଳିବ, 1 ଇଞ୍ଚରୁ ଟିକେ କମ୍ ନେଲେ ବି ଚଳିବ। ତାପରେ ଆମେ ଏଇଠୁ ଏତିକି ଆମେ ଡିଫରେନ୍ସ ଦେଲେ କେତେ ନା 2.2, 2.2 ଇଞ୍ଚରେ ଗୋଟେ ଏଇଠୁ, ମାନେ ଫାର୍ଷ୍ଟ ଯେଉଁଟା ଆମେ ଆର୍ମହୋଲ୍ ଦେଇଥିଲେ ସେଇଠୁ 2.2 ରହିଲା ଆମର ଡିଫରେନ୍ସ। ଏତିକି ହେଲା ପରେ ଆମେ ଏଇଠୁ ଏତିକି ଟୋଟାଲ୍ ରାଉଣ୍ଡ କରି ମାପିଦେଲେ। ଏଇଠୁ ଏତିକି ଯେତିକି ହେଲା ତାକୁ ଆମେ 3 ଭାଗ କରିବା। 3 ଭାଗ କରିକି ଏଇଠୁ ଏତିକି ଆମର ରହିଲା କେତେ ନା 2.7 ଇଞ୍ଚ, 2.7 ଇଞ୍ଚ ରହିଲା। ଆଉ ଏଇଠୁ ଏତିକି ଡିଫରେନ୍ସ ରହିଲା କେତେ ଆମର 2.2 ଇଞ୍ଚ। ଆଉ ଏଇଠୁ ବି ଏତିକି ରହିଲା 2.7 ଇଞ୍ଚ, 2.7 ଇଞ୍ଚ। ଭି ପଟିଟାକୁ ଆମେ କପଡ଼ାରେ ଯେତେବେଳେ କାଟିବା ଭି ପଟିଟାକୁ ବଢ଼େଇବାକୁ ପଡ଼ିବ ଆଉ ଆମର ଏଇ ଦୁଇଟା କଟୋରୀକୁ ବଢ଼େଇବାକୁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଏଟାକୁ ଆମେ କଟିଂ କରିଦେବା। ବ୍ୟାକ୍ ପାର୍ଟରେ ଯେଉଁଟା ସେପ୍ ଦେଇଥିଲେ ସେଇଥିରେ ଆଗ ଆମେ କଟିଂ କରିଦେବା, ତାପରେ ଫ୍ରଣ୍ଟ ସାଇଡ଼୍କୁ ଅଲଗା କରିବା। ଆମର ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟା ବାହାରିଗଲା। ତ ଏବେ ଫ୍ରଣ୍ଟ ପାର୍ଟରେ ଯେଉଁ ଆର୍ମହୋଲ୍ ସେପ୍ ଦେଇଥିଲେ ସେଇଟାକୁ ଆମେ କଟିଂ କରିବା। ତାପରେ ଆମେ କଟୋରୀକୁ ବି ଆଉ ଭି ପଟିକୁ ବି କାଟିକି ଅଲଗା କରିଦେବା। ଏଇ ଯେଉଁ କଟୋରୀ ବାହାରିଲା ଏଇ କଟୋରୀକୁ ବି ମଝିରୁ ଆମେ ଦୁଇ ଭାଗ କରିଦେବା। ବ୍ୟାକ୍ ସାଇଡ଼୍ଟା ଆମେ ଡିପ୍ଟା କେତେ ଥିଲା ଦେଖିଦେବା। ଆମ ବେକ ଥିଲା 1.5 ଇଞ୍ଚ, 1.5 ଇଞ୍ଚ ଗୋଟେ ଦାଗ ଦେଇଦେବା। ବ୍ୟାକ୍ ସାଇଡ଼୍ର ଡିପ୍ଟା ଆମର ଥିଲା କେତେ ନା 10 ଇଞ୍ଚ, ତ 10 ଇଞ୍ଚର ଗୋଟେ ଦାଗ ଦେଇଦେଲି। ଏଇ ଜାଗାରେ ଏଇଟାକୁ ମୁଁ ଏବେ ବ୍ରଡ଼ କରିବି। ଏଇଟାକୁ ବ୍ରଡ଼ କରିବା ପାଇଁ ଏଇଠି ମୁଁ 2.5 ଇଞ୍ଚର ଗୋଟେ ଦାଗ ଦେଲି। ଏଇଟାକୁ ଏବେ ଆମେ ଜଏନ୍ କରିଦେବା। ଏବେ ଏଟାକୁ ରାଉଣ୍ଡ ସେପ୍ ଦେଇଦେବା। ଯଦି ଏଥିରେ ଆଉ କିଛି ଡିଜାଇନ୍ କରିବାକୁ ଆପଣ ଚାହାନ୍ତି ତ ଡିଜାଇନ୍ ମଧ୍ୟ କରିପାରିବେ। ମୁଁ 2.5 ଇଞ୍ଚ ରଖିଲି, ତ ଆପଣ ଚାହିଁଲେ ଯାଇକି 3 ଇଞ୍ଚ ମଧ୍ୟ ରଖିପାରିବେ। ତ ଏଇଟାକୁ ଏବେ ଆମେ କଟିଂ କରିଦେବା। କପଡ଼ାଟା ଏବେ ମୋର ଦୁଇ ଫୋଲ୍ଡ କରି ଏମିତି ପକାଇଦେଲି। ଦୁଇ ଫୋଲ୍ଡ କରିସାରିଲା ପରେ ଯେଉଁ ବ୍ୟାକ୍ ସାଇଡ଼୍ଟା ଆମେ କାଟିଥିଲେ, ସେ ବ୍ୟାକ୍ ସାଇଡ଼୍ଟାକୁ ଯେଉଁ ଜଏଣ୍ଟ ପଟେ ଅଛି ସେଟାକୁ ଆମେ ଏମିତି ରଖିବା। ଜଏଣ୍ଟ ପଟାରେ ରଖିବା ଏମିତି। ଆର୍ମ ହୋଲ୍ଟା ଆମର ରହିବ ଏଇ ଖୋଲା ସାଇଡ଼୍ ପଟେ। ଏଠି ମୁଁ କପଡ଼ା ଜମା ବି ଏକ୍ସଟ୍ରା ନେଇନି, କାହିଁକିନା ଯେତିକି ଏକ୍ସଟ୍ରା ନେବା କଥା ମୁଁ ଏଇ ପେପର କଟିଂରେ ଏକ୍ସଟ୍ରା ନେଇଯାଇଛି। ତ ଏଥିରେ ମୁଁ ଯେମିତି ଅଛି ତ ସେମିତି ହିଁ ମୁଁ କାଟିବି। ତ କାଟିବା ପୂର୍ବରୁ ଏଟାକୁ ମୁଁ ପିନ୍ ଅପ୍ କରିଦେବି। କାଟିବା ପୂର୍ବରୁ ଆପଣ ବି ମଧ୍ୟ ଏମିତି ପିନ୍ ଅପ୍ କରିଦିଅନ୍ତୁ, ଯାହାକି କପଡ଼ାଟା କାଗଜରୁ ସାଇଡ଼୍ ହେବନି। ତାପରେ ଏଟାକୁ ଆମେ ଏବେ କାଟିଦେବା। ବ୍ୟାକ୍ ସାଇଡ଼୍ଟା କଟିଂ ହେଲା, ଏବେ ଆମେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା। ଯେଉଁ ଭି ପଟିଟା ଆମେ କାଟିଥିଲେ, ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା ଦରକାର ଥିଲା, ତ ସେଇଥିପାଇଁ ଆମେ ତଳକୁ ହାଫ୍ ଇଞ୍ଚ ଛାଡ଼ିଦେବା। ତାପରେ ଆମେ ୟାକୁ ପିନ୍ ଅପ୍ କରିବା। ଦେଖିବା ଆମର ହାଫ୍ ଇଞ୍ଚ ଅଛି ନା ନାହିଁ। ଆମର ଏଇଠୁ ଏତିକି ହାଫ୍ ଇଞ୍ଚ ଏକ୍ସଟ୍ରା ହେଲା, ପିନ୍ ଦେଇଦେବା। ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆର୍ମହୋଲ୍ ପାଇଁ ଆମେ ସେପ୍ ଦେଇଥିଲେ, ସେଟା କାଟି ନଥିଲେ, ତ ସେଇଟାକୁ ଆଗ କାଟିଦେବା। ଏଇ ଦୁଇଟା ରହିଗଲା, ଏଇ ଦୁଇଟାକୁ ଆମେ ଆଗ କଟିଂ କରିଦେବା। ଏବେ ଆମେ କଟୋରୀଟାକୁ ବଡ଼ କରିବା। ଏଇ କଟୋରୀଟାକୁ ଆମେ ଏବେ ବଡ଼ କରିବା। ବଡ଼ କରିବା ପାଇଁ ଆଗ ଏମିତି ଦୁଇ ଫୋଲ୍ଡ କପଡ଼ା ନେଇଯିବା। ଦୁଇ ଫୋଲ୍ଡ କପଡ଼ା ନେଲା ପରେ ଆମେ ତାକୁ ଏମିତି ରଖିବା, ସିଧା ନ ରଖିକି ତେର୍ଛା ଟାଇପ୍ର ଟିକେ ରଖିବା। ରଖିକି ଆମେ ଯେମିତି ଅଛି କଟୋରୀଟା, ଆମେ ତା ଉପରେ ସେମିତି ଗୋଟେ ଆଗ ଚିତ୍ର କରିଦେବା। ଆମେ ଏଟାକୁ ଏବେ ବଡ଼ କରିବା। ବଡ଼ କରିବା ପାଇଁ ଆମେ କ'ଣ କରିବା ନା ଏପଟୁ ଗୋଟେ ଇଞ୍ଚରେ ଗୋଟେ ଦୂରରେ ଦାଗ ଦେବା, ସେମ୍ ଏପଟେ ଗୋଟେ ଇଞ୍ଚରେ ଦାଗ ଦେବା। ଏମିତି ଗାର ଟାଣି ଜଏଣ୍ଟ କରିଦେବା ଏ ଦୁଇଟାକୁ, ଯେଉଁ ଗୋଟେ ଇଞ୍ଚ ଲେଖା ଦାଗ ଦେଲେ। ଦାଗ ଦେଇ ସାରିଲା ପରେ ଏପଟେ ହାଫ୍ ଇଞ୍ଚ ବଢ଼େଇବା, ସେମ୍ ଏପଟେ ବି ହାଫ୍ ଇଞ୍ଚ ବଢ଼େଇବା, ଯେଉଁଗୁଡ଼ାକି ଆମର ଏଇଟା ଏଇଗୁଡ଼ାକ ହେଉଛି ସିଲେଇ ମାର୍ଜିନ୍। ଏପଟେ ବି ହାଫ୍ ଇଞ୍ଚର ଦାଗ ଦେବା, ଏଇଟାକୁ ଏଥିରେ ଜଏଣ୍ଟ କରିଦେବା। ଏଇ ଉପରେ ଯେଉଁ ହାଫ୍ ଇଞ୍ଚ ଦେଲେ, ଏଇଟାକୁ ନେଇକି ମଧ୍ୟ ଏଇଥିରେ ଜଏଣ୍ଟ କରିଦେବା। ଏମିତି କରିସାରିଲା ପରେ ୟାର ଏଇଠୁ ଏତିକି ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଆମର 8.5 ଇଞ୍ଚ ହେଲା, ତ 8.5 ଇଞ୍ଚକୁ ଆମେ ଅଧା କରିଦେବା। ଯେଉଁଠି ହେଲା ଆମେ ଗୋଟେ ସେଇଠି ଦାଗ ଦେବା। ତଳକୁ ଏବେ ହାଫ୍ ଇଞ୍ଚ କି ହାଫ୍ ଇଞ୍ଚରୁ ଅଧିକ ଟିକେ ଲୁଜିଂ ଦେବା, ଯେମିତିକି ସିଲେଇ ମାର୍ଜିନଟା ଏଇଟା। ଯଦି ହାଫ୍ ଇଞ୍ଚରେ ସିଲେଇ ଦେଉଛନ୍ତି ତ ହାଫ୍ ଇଞ୍ଚରେ ଦାଗ ଦେବେ, କିନ୍ତୁ ଯଦି ଚାହୁଁଥିବେ ସିଲେଇ ପରେ ବି ଆଉ ଟିକେ ଅଧିକ କପଡ଼ା ଭିତରେ ରଖିବାକୁ, ତାହେଲେ ହାଫ୍ ଇଞ୍ଚରୁ ଆଉ ଟିକେ ଅଧିକ ଦାଗ ଦେଇଦେବେ। ତ ମୁଁ ଏବେ ଭିତରେ କିଛି କପଡ଼ା ରଖିବାକୁ ଚାହୁଁଛି, ତ ସେଥିପାଇଁ ହାଫ୍ ଇଞ୍ଚରେ ନ ଦେଇକି ଆଉ 2 ସୁତ ଅଧିକରେ ଦାଗ ଦେଉଛି। ଏଇଠି ଯେମିତି ହାଫ୍ ଇଞ୍ଚରୁ ଟିକେ 2 ସୁତ ଅଧିକ ଦେଲେ, ସେମିତି ତ ଟୋଟାଲଟା ଆମେ ଏମିତି ଦାଗ ଦେଇଦେବା। ହାଫ୍ ଇଞ୍ଚରୁ 2 ସୁତ ଅଧିକରେ ଟୋଟାଲଟା ଦାଗ ଦେଇଦେବା। ଯଦି ଭିତରେ କପଡ଼ା ରଖିବାକୁ ଚାହୁଁଥିବେ ତାହେଲେ ଟିକେ ଅଧିକ ମାର୍କିଂ ଦେବେ, ନହେଲେ ଏଇଠୁ ହାଫ୍ ଇଞ୍ଚରେ ହିଁ ମାନେ ସିଲେଇ ମାର୍କିଂଟା ଦେବେ, ଆଉ କୌଣସି ଏକ୍ସଟ୍ରା ନେବା ଦରକାର ନାହିଁ କେଉଁଠି। ଏଇଟାକୁ ବି ଆମେ କଟିଂ କରିଦେବା। ଏବେ ଆମେ ପାର୍ଟ ୱାନ୍ଟା ତ ବାହାର କରିଦେଲେ, କିନ୍ତୁ ଏବେ ଆମେ ପାର୍ଟ ଟୁଟାକୁ ବାହାର କରିବା। ପାର୍ଟ ଟୁଟା ବାହାର କରିବା ପାଇଁ ଆମକୁ ଦରକାର ପାର୍ଟ ୱାନ୍ରେ ଯେଉଁ ଏଇଠୁ ଏତିକି ମେଜରମେଣ୍ଟ ନେଇଥିଲେ, ସେଇ ମେଜରମେଣ୍ଟଟା ଆମକୁ ଏବେ ଦରକାର। ତ ଏବେ ଆମେ ମାପିଦେବା ଏଇଠୁ ଏତିକି ଆମର କେତେ ଅଛି। 8.5 ଇଞ୍ଚ ଅଛି। ଆମେ ଏଇଠୁ ଏତିକି ଏବେ ଆମେ 8.5 ଇଞ୍ଚ ଗୋଟେ ଦାଗ ଦେବା। ଏଇ ଜାଗାରେ ଆମର ଥିଲା 2.7। ତ ଆମେ ଯେତେବେଳେ ଏଇଠି ଏକ୍ସଟ୍ରା ନେଉଛେ, ତ ଏଠି ନେବା କେତେ? ଯଦି ଖାଲି ସିଲେଇ ମାର୍ଜିନ୍ ନେଉଛେ ତ 2.7 ପରେ ଆମେ ନେଇଥାନ୍ତେ ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଥାନ୍ତେ। କ'ଣ କଲେ ନା ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ମଧ୍ୟ ଆଉ 2 ସୁତ ଅଧିକ ନେଇଥିଲେ, ଯେଉଁଟାକି ଆମେ ଭିତରେ କପଡ଼ା ରଖିବା ପାଇଁ। ଯଦି ଏମିତି ଏକ୍ସଟ୍ରା ନେଉଛନ୍ତି ତାହେଲେ ସେମ୍ ଏଥିରେ ବି ଏକ୍ସଟ୍ରା 2 ସୁତ ନେବେ। ଯଦି ଏକ୍ସଟ୍ରା ନେଉନାହାନ୍ତି, ହାଫ୍ ଇଞ୍ଚ ଦେଇକି ମାର୍କିଂ କରୁଛନ୍ତି, ତ ସେମିତି ଏଇଥିରେ ବି ଯେତିକି ବାହାରିଥିବ ଏଇଠୁ ଏତିକି, ସେତିକିରେ ସେମ୍ ହାଫ୍ ଇଞ୍ଚ ପ୍ଲସ୍ କରିବେ, ଆଉ ଏକ୍ସଟ୍ରା କୌଣସି ଦରକାର ନାହିଁ। ତ ମୋର ଏଇ ଜାଗାରେ ଥିଲା 2.7, ତ 2.7ରେ ମୁଁ ହାଫ୍ ଇଞ୍ଚ ମିଶାଇଲେ ମୋର ହେଉଛି 3.2 ମୋର ଏଇଠି ହେଲା। କିନ୍ତୁ ମୁଁ 2 ସୁତ ଅଧିକ ନେଇଥିଲି, ତ ଏବେ ମୁଁ ଆଉ 2 ସୁତ ଅଧିକ କରିଦେଲେ ମୋର ଏବେ ହେଲା 3.5 ଇଞ୍ଚ। ତ ଏଇଠି ମୁଁ 3.5 ଇଞ୍ଚରେ ଦାଗ ଦେବି। ଏଟାକୁ ସିଧାରେ ସେମିତି ଗାର ଟାଣିଦେବା। ଏବେ ଆମର ଏଇଟା ଗୋଟେ ବକ୍ସ ଟାଇପ୍ର ହେଇଗଲା। ବକ୍ସ ଟାଇପ୍ର ହେଇଗଲା ପରେ ଏବେ ଆମେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏଇଠୁ ଏତିକି ଆମର 8.5 ଇଞ୍ଚ ହେଉଥିଲା, ତ ମିଡ଼ିଲ୍ ପଏଣ୍ଟ ବାହାର କଲେ ମିଡ଼ିଲ୍ ପଏଣ୍ଟ ଯେଉଁଠି ହେଲା ଏପଟକୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିବା। ହାଫ୍ ଇଞ୍ଚ ଡାଉନ୍ କରିକି ଏଇଥିରେ ଆମେ ଏଟାକୁ ମିଶାଇଦେବା। ଏଟା ହେଲା ପରେ ଏଟାକୁ ଆମେ ଏବେ କଟିଂ କରିଦେବା। ଏବେ ଦେଖୁଥିବେ ଯେଉଁ ପାର୍ଟ 2ର କଟୋରୀଟା ବାହାରିଲା ପୁରା ସିଧା ବାହାରିଛି। ଅନ୍ୟ ମେଥଡ଼ରେ କାଟୁଥିଲେ ସେତେବେଳେ କଟୋରୀଟା ଆମର ଟିକେ ଗୋଲ ଟାଇପ୍ର ସେପ୍ ଥିଲା। ଏଇଟା ଯେମିତି ସେପ୍ ଅଛି ଏଇଟା ବି ସେମିତି ସେପ୍ ରହୁଥିଲା, ଏଇଠି ରହିନି। ତ ଏଇଟା ସିଲେଇ କଲେ ଏଇଟା ବି ସେମିତି ସେମ୍ ହେବ, କିଛି ଅସୁବିଧା ହେବନି, ପୁରା ପରଫେକ୍ଟ ହେବ। କାହିଁକିନା ଯେତେବେଳେ ଆମର ଏଇ ପାର୍ଟ 2ଟାରେ ମଝିରେ ପ୍ଲିଟ୍ ପଡ଼ୁଛି ସେତେବେଳେ ଜିନିଷଟା ଏମିତି ସିଲେଇ ହେଇଯିବ। ତ ଏ ସିଲେଇ ହେଇଗଲା ପରେ ଏଇଟା ମନକୁ ଏମିତି ଗୋଲ ଟାଇପ୍ର ହେଇଗଲା। ଯେତେବେଳେ ପେପର ପକାଇ ଆମେ ଏଇଟା କଟିଂ କଲେ ମୁଁ କେଉଁଠି ବି ଏକ୍ସଟ୍ରା ରଖିନି, ପୁରା ସେମ୍ ଟୁ ସେମ୍ ହିଁ କଟିଂ କରିଛି। କାହିଁକିନା ମୁଁ ପେପରରେ ସବୁବେଳେ ଏକ୍ସଟ୍ରା ନେଇଯାଇଥିଲି, ମୋତେ କୌଣସି ବି ଏକ୍ସଟ୍ରା ଦରକାର ହେଲାନି। ବାସ୍ ଖାଲି ଭି ପଟରେ ମୁଁ ତଳକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇଛି। ଏଇ କଟୋରୀ ବ୍ଲାଉଜର ଷ୍ଟିଚିଂ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।